ଗାଁମାନଙ୍କର ଇତିହାସ, ଐତିହ୍ୟ, କଳା, ସଂସ୍କୃତି ଓ ପରମ୍ପରାକୁ ନେଇ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଗାଁ କଥା। ଆମ ଗାଁ କଥାରେ ଆଜି ଦେଖିବା କଟକ ଜିଲ୍ଲା ତିଗିରିଆ ବ୍ଲକ ନିଜିଗଡ଼ ପଞ୍ଚାୟତ ଅଧୀନ ଗୋପୀନାଥପୁର ଶାସନ ଗାଁ ସମ୍ପର୍କରେ। କ'ଣ ରହିଛି ଏହି ଗୋପୀନାଥପୁର ଶାସନର ଐତିହ୍ୟ ଓ ପରମ୍ପରା, କ'ଣ ରହିଛି ଇତିହାସ? ଆଜି ଆସନ୍ତୁ ଆମ ଗାଁ କଥାରେ ଦେଖିବା ଗୋପୀନାଥପୁର ଶାସନ ଗାଁ ସମ୍ପର୍କରେ।
କଟକ ଜିଲ୍ଲା ତିଗିରିଆ ବ୍ଲକ ନିଜିଗଡ଼ ପଞ୍ଚାୟତର ଗୋପୀନାଥପୁର ଶାସନ 65 ନମ୍ବର ଜାତୀୟ ରାଜପଥ କଡ଼ରେ ଅବସ୍ଥିତ ଏହି ଗାଁ ରାଜା ରାଜୁଡ଼ା ସମୟରୁ ଗଢ଼ି ଉଠିଛି। ତତ୍କାଳୀନ ତିଗିରିଆ ରାଜା ଗୋପୀନାଥ ଦେବ ବାରଘର ବ୍ରାହ୍ମଣଙ୍କୁ ଆଣି ଏଠାରେ ଅବସ୍ଥାପିତ କରିଥିଲେ। ସେତେବେଳେ ଗାଁର ନାଁ ଥିଲା ହରିହରପୁର ଶାସନ। କାଳକ୍ରମେ ଗାଁର ନାମ ପରିବର୍ତ୍ତନ କରାଯାଇ ରାଜାଙ୍କ ନାମ ଅନୁସାରେ ଗୋପୀନାଥପୁର ଶାସନ ହୋଇଛି। ତିନିଟି ୱାର୍ଡକୁ ନେଇ ଗଠିତ ଏହି ଗାଁର ଲୋକସଂଖ୍ୟା 1200ରୁ ଅଧିକ। ଏହା ବ୍ରାହ୍ମଣ ଶାସନ ହୋଇଥିଲେ ମଧ୍ୟ ଅନ୍ୟ ଜାତିର ଲୋକେ ବସବାସ କରୁଛନ୍ତି। ଗାଁର ଲୋକମାନେ ଏକଜୁଟ। ପର୍ବପର୍ବାଣୀ, ବିବାହ ବ୍ରତରେ କାନ୍ଧକୁ କାନ୍ଧ ମିଶାଇ ସମସ୍ତ କାର୍ଯ୍ୟ ତୁଲାଇଥାନ୍ତି। ଗାଁର କିଛି ସମସ୍ୟା ହେଲେ ଗ୍ରାମସଭାରେ ସମାଧାନ କରାଯାଇଥାଏ।
ଗୋପୀନାଥ ଦେବ ଜଣେ ରାଜା ଥିଲେ, ସେ ତିଗିରିଆର, ସିଏ ଶାସନ ବସେଇଥିଲେ। ତାଙ୍କ ନାଁ ଅନୁସାରେ ଏଇଟା ଗୋପୀନାଥପୁର ଶାସନ ହେଇଛି। ପ୍ରାୟ ସବୁ ଭଲ, ଲୋକେ କୃଷି ଉପରେ ନିର୍ଭର କରନ୍ତି ଏବଂ ଅନେକ ଚାକିରି ଫାକିରି କରି ଚଳୁଛନ୍ତି। ପାଣି ସମସ୍ୟା ବିଶେଷ କିଛି ନାହିଁ। ଜଳସେଚନର ସୁବିଧା ନାହିଁ କୃଷି ପାଇଁ, ନହେଲେ ଆଉ ପାଣି ଯୋଗାଡ଼, କୂଅ ପୋଖରୀ ଅଛି, ସବୁ ଅଛି, ପାଇପ୍ ଫାଇପ୍ ଆସୁଛି, ସେ ପାଣି ଅଛି, ଆଉ ଅସୁବିଧା ନାହିଁ।
ଏ ଗାଁ ହେଉଛି ତିଗିରିଆ ବ୍ଲକରେ ଗୋଟେ ସ୍ୱତନ୍ତ୍ର ମୌଜା, ଯେଉଁଠିକି କେବଳ ବ୍ରାହ୍ମଣମାନେ ପ୍ଲସ୍ ଅନ୍ୟ କିଛି ଜାତି ମଧ୍ୟ ଅଛନ୍ତି, କିନ୍ତୁ ବ୍ରାହ୍ମଣମାନଙ୍କ ଭିତରେ ଏତେ ସୁସମ୍ପର୍କ ଅଛି, ଯାହାଦ୍ୱାରା କି ଆମେ କୌଣସି ପ୍ରକାର ସୁବିଧା ଅସୁବିଧାରେ ଥାନା, କୋର୍ଟ କଚେରୀ ପର୍ଯ୍ୟନ୍ତ ନ ଯାଇ ନିଜ ନିଜ ଭିତରେ ଭାଇଚାରା ସମ୍ପର୍କ ଭିତରେ ସୁନ୍ଦର ଭାବରେ ତାକୁ ନ୍ୟାୟ ନୀତି ଗତି ଭିତରେ ଚିନ୍ତାଧାରା କରି ସୁଚାରୁ ରୂପେ ଚଳେଇ ଗାଁର ସୁବିଧାରେ ଚଳୁ।
ଏହି ଗାଁର ପ୍ରାୟ ଲୋକେ ସରକାରୀ ଚାକିରିଆ, ଅଳ୍ପ କିଛି ବେସରକାରୀ ସଂସ୍ଥାରେ କାର୍ଯ୍ୟ କରିଥାନ୍ତି। ଆଉ କିଛି ଲୋକ ଚାଷବାସ, ବ୍ୟବସାୟ ଓ ମନ୍ଦିର ପୂଜକ ଭାବରେ କାର୍ଯ୍ୟ କରନ୍ତି। ଗୋପୀନାଥପୁର ଶାସନରେ ବିଭିନ୍ନ ଦେବଦେବୀ ମନ୍ଦିର, କ୍ଲବ ଘର ପ୍ରଭୃତି ରହିଛି। ବିକାଶର ଆଲୋକ ଏହି ଗାଁରେ ବେଶ୍ ଭଲ ଭାବରେ ପଡ଼ିଛି। ଅନେକ ପ୍ରକାରର ଜନହିତକର କାର୍ଯ୍ୟ ହୋଇଛି, ହେଲେ ରହିଛି ଅନେକ ସମସ୍ୟା। ମୁଖ୍ୟ ସମସ୍ୟା ପାନୀୟ ଜଳ। ଏପର୍ଯ୍ୟନ୍ତ ଗାଁକୁ ସ୍ୱଜଳ ଧାରା ଜରିଆରେ ପାଣି ଟିକେ ଆସିପାରି ନାହିଁ। କେଉଁଠି ପାଇପ୍ ପଡ଼ିଛି ତ ଆଉ କେଉଁଠି ଟ୍ୟାପ୍ ଭାଙ୍ଗିରୁଜି ଗଲାଣି, ଅଚଳ ଅବସ୍ଥାରେ ପଡ଼ି ରହିଛି। ଲୋକମାନେ ଅନେକ ଦୂରରୁ ପାଣି ସଂଗ୍ରହ କରିଥାନ୍ତି।
ଆମେ ପିଲାବେଳୁ ଦେଖି ଆସୁଛୁ ଯେ ଗାଁର ଲୋକମାନେ ସମସ୍ତେ ନିଜେ ସବୁ ପ୍ରକାର କାର୍ଯ୍ୟରେ ସହଯୋଗ ଦେଇ କାମକୁ ସୁଚାରୁ ରୂପେ କରିଥାନ୍ତି। ବିଭିନ୍ନ ପ୍ରକାର ଅନୁଷ୍ଠାନ ଅଛି, ପାଲା ହେଉ ବା ଯଜ୍ଞ ହେଉ, ଗାଁରେ ଗୋଟିଏ ଡ୍ରାମା ହୁଏ, ଏସବୁକୁ ସମସ୍ତେ ସହଯୋଗର ହାତ ବଢ଼ାଇଥାନ୍ତି। ସବୁ କାମ ଶୃଙ୍ଖଳିତ ଭାବରେ ହୁଏ।
କୂଅରୁ କାଢ଼ିକିରି ଖାଉଛୁ। ଖରାଦିନ କୂଅ ଶୁଖିଯାଉଛି। ହାଫ୍ କିଲୋମିଟର ବାଟ ଯାଉଛୁ ପାଣି ପାଇଁକା, ଆଉ ବହୁତ ଅସୁବିଧା ହେଉଛି ପାଣି ପାଇଁକା। ଅଧା ବାଟ ଖୋଳା ହେଇକି, ରାସ୍ତାରୁ ଅଧା ବାଟ ଖୋଳା ହେଇକି ଅଛି ପାଣି ଆସିବା ପାଇଁ, ଆଉ ଖୋଳା ହେଉନି କି ପାଣି ଆସୁନି।
ହଁ, ରାସ୍ତା ହେଇଛି, ଆଉ ଆମକୁ ଖାଇବାକୁ ଦେଉଛନ୍ତି ଚାଉଳ, ରାସନ କାର୍ଡ଼ ମିଳୁଛି ସବୁ। କିନ୍ତୁ ଏଇଗୁଡ଼ା ଅସୁବିଧା, ପାଣିଟା ଆମର ବେଶୀ ସମସ୍ୟା। ଆଉ
ଗୋପୀନାଥପୁର ଶାସନ ଗାଁରେ ପହଞ୍ଚିଛି ରାଜ୍ୟ ସରକାରଙ୍କ ସମସ୍ତ ମୌଳିକ ସୁବିଧା। କେବଳ ଗୋଟିଏ ସମସ୍ୟା ଭାବରେ ଉଭା ହୋଇଛି ପାନୀୟ ଜଳ ସମସ୍ୟା, ଯାହାର ଦୂରୀକରଣ ନିମନ୍ତେ କହିଛନ୍ତି ତିଗିରିଆ ବ୍ଲକ ଉନ୍ନୟନ ଅଧିକାରୀ। ଖୁବ୍ ଶୀଘ୍ର ପାନୀୟ ଜଳ ସମସ୍ୟାର ସମାଧାନ କରାଯିବା ନେଇ ମଧ୍ୟ ନିଜର ପ୍ରତିକ୍ରିୟାରେ କହିଛନ୍ତି। ତେବେ କେବେ ଏ ଗାଁର ପାନୀୟ ଜଳର ସମସ୍ୟା ସମାଧାନ ହୋଇପାରୁଛି, ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।